ସାଙ୍ଗମାନେ, ଆପଣମାନେ ତ ମଟନ୍ ଆଳୁ ଝୋଳ ବହୁତ ଥର ବନେଇ ଖାଇଥିବେ, ଏମିତିକି କେତେ କ'ଣ ନୂଆ ଷ୍ଟାଇଲରେ ବନେଇ ବି ଖାଇଥିବେ। କିନ୍ତୁ ଆପଣମାନେ କେବେ ପୋସ୍ତ ଦିଆ ମଟନ୍ ଆଳୁ ଝୋଳ ବନେଇ ଖାଇଛନ୍ତି କି? ଆଉ ମୁଁ ଏ କଥା ଗ୍ୟାରେଣ୍ଟିର ସହିତ କହିବି, ଆପଣମାନେ ତ ପୋସ୍ତ ଦିଆ ମଟନ୍ ଆଳୁ ଝୋଳ କେବେ ବନେଇ ନଥିବେ। ଖାସ୍ ସେଇଥିପାଇଁ ପରା ମୁଁ ଆପଣମାନଙ୍କ ପାଇଁ ଏ ରେସିପିଟା ନେଇ ଆସିଛି। ଏଇଠି ଦେଖିପାରୁଥିବେ 1 କେଜି ମଟନ୍, ତା ସହିତ ଏଠି କିଛି କଟା ପିଆଜ ରଖିଛି, ଅଦା ରସୁଣକୁ ଛଡ଼େଇ ରଖି ନେଇଛି, ତା ସହିତ ଏଠି ପୋସ୍ତକୁ ବତୁରେଇ ନେଇଛି। 2 ଚାମଚ ପୋସ୍ତ ନେଇଥିଲି। ତ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଦା ରସୁଣ ବତୁରେଇଥିବା ପୋସ୍ତ ଆଉ 1 ଚାମଚ ଜିରା ତାକୁ ଗ୍ରାଇଣ୍ଡ କରିନେବା। ଏଇଠି ଗ୍ୟାସ୍ ଅନ୍ କରି ଡେକ୍ ବସାଇ ନେବା। ଡେକ୍ ଗରମ ହେଇଗଲା ପରେ 100 ଗ୍ରାମ ସୋରିଷ ତେଲ ମୁଁ ନେଇଯାଇଛି। ତେଲ ଗରମ ହେଇଗଲା, ଏଥିରେ ନେଇଯିବା ଭୃସଙ୍ଗ ପତ୍ର ଆଉ କାଟି ରଖିଥିବା ପିଆଜ। ପିଆଜକୁ ଏଠି ହାଲକା ଏମିତି ଭାଜି ନେବା, ଅଧିକ ଭଲ ଭାବରେ ଭାଜିବାନି ପିଆଜଟାକୁ, ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜିବା। ତ ଏଇଠି ଦେଖନ୍ତୁ, ଅଦା ରସୁଣ ଆଉ ପୋସ୍ତ ଜିରାର ଯେଉଁ ମସଲାଟା ବାଟି ନେଇଥିଲେ ତାକୁ ଏଇଠି ଆମେ ଢାଳି ନେବା। ମସଲାଟାକୁ ଆମେ ଏଇଠି ଭଲ ଭାବରେ କଷିବା। ଅଳ୍ପ ଆଞ୍ଚରେ ଆମେ ମସଲାକୁ ଭଲ ଭାବରେ ଏଇଠି କଷି ନେବା, ମସଲାର କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ। ମସଲା ତ ଏଇଠି ଭଲ ଭାବରେ କଷି ହେଇଗଲା। ଏବେ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ ଜାରରେ ମସଲା ବାଟିଥିଲେ, ସେଇ ଗ୍ରାଇଣ୍ଡିଙ୍ଗ ଜାରରେ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ ଜାରକୁ ଧୋଇଦେବା ଆଉ ସେଇ ପାଣିଟାକୁ ଆମେ ଏଇଠି ଦେଇଦେବା। ମସଲା ଧୁଆ ପାଣି ଦେଇଛନ୍ତି, ଆକୁ ଭଲ ଭାବରେ ଫୁଟେଇ ନେବା। ମସଲା ଭଲ ଭାବରେ ଫୁଟିଗଲା। ଏବେ ଆମେ ମଟନକୁ ଏଥିରେ ଦେଇଦେବା। ମଟନକୁ ଦେଇ ଚଟୁ ସାହାଯ୍ୟରେ ଏମିତି ଭଲ ଭାବରେ ମସଲା ସହିତ ମିଶାଇ କଷି ନେବା। ଆଉ ଏଇଠି ମଟନର ଦେହ ପାଣି ମରିବା ପର୍ଯ୍ୟନ୍ତ ଆମେ ଏଇଠି ତାକୁ ଘୋଡ଼େଇ ଛାଡ଼ି ନେବା। ମାତ୍ର 15 ମିନିଟ୍ ପରେ ଦେଖନ୍ତୁ, ମଟନରୁ ସବୁ ପାଣି ବାହାରି ପାଣି ମରି ଆସିଲାଣି। ତ ଏଇଠି ଆମେ ଦେଢ଼ ଗିନା ଗରମ ପାଣି ଦେଇଦେବା। ତା ସହିତ କାଟି ରଖିଥିବା ଆଳୁ ଦେଇ ଭଲ ଭାବରେ ମସଲା ସହିତ ମିଶାଇ ନେଇ ଆମେ ତାକୁ ଘୋଡ଼େଇ ଛାଡ଼ି ନେବା। ଏଠି ଆମେ ଗ୍ୟାସ୍କୁ ହାଇରେ ରଖିବାନି, ଲୋରେ ରଖିବା, କାରଣ ଆମକୁ ଏଠି ମଟନକୁ ଭଲ ଭାବରେ ସିଝେଇବାର ଅଛି। ତ ଏଇଟାକୁ ଆମେ ଘୋଡ଼େଇ ଛାଡ଼ି ନେବା 45 ମିନିଟ୍ ପାଇଁ। ଆଉ 45 ମିନିଟ୍ ପରେ ଦେଖନ୍ତୁ ସାଙ୍ଗମାନେ, ମଟନ ଆଳୁ କଷା ପୁରା ପ୍ରସ୍ତୁତ ହେଇଗଲାଣି। ଯେହେତୁ ଆମକୁ ଏଠି ମଟନ ଆଳୁ ଝୋଳ ବନେଇବାର ଅଛି, ଏଇଠି ଆମେ ପୁଣି ଥରେ ଦେଢ଼ ଗିନା ଗରମ ପାଣି ଦେଇଦେବା। ସାଙ୍ଗମାନେ, ଆପଣମାନଙ୍କ ମନକୁ ଏଇ କଥା ବି ଆସୁଥିବ, ଗରମ ପାଣି ମୁଁ ସବୁବେଳେ କାହିଁକି ଦେଉଛି? ଗରମ ପାଣି ଦେବା ଦ୍ୱାରା ମଟନଟା ଶୀଘ୍ର ସିଝିଯିବ। ଅଳ୍ପ ଅଳ୍ପ ଆଞ୍ଚରେ ଆମେ ଝୋଳକୁ ଫୁଟେଇ ନେଇଛୁ। ଦେଖନ୍ତୁ, ମାତ୍ର 20 ମିନିଟ୍ ପରେ ଝୋଳ ବି ଫୁଟି ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ଜମାରୁ ଡେରି ନକରି ପୋସ୍ତ ଦିଆ ମଟନ ଆଳୁ ଝୋଳକୁ ଗରମ ଗରମ ବାଢ଼ି ନେବା, ଗରମ ଗରମ ଉଷୁନା ଭାତ ସହିତ। ସାଙ୍ଗମାନେ, ଏଇ ପୋସ୍ତ ଦିଆ ମଟନ ଆଳୁ ଝୋଳର ଲୁକ୍ ଦେଖି ଜାଣିପାରୁଥିବେ ତରକାରୀଟା କେତେ ସୁଆଦିଆ ହେଇଥିବ। ସାଙ୍ଗମାନେ, ଦେଖିବା ପାଇଁ ଯେତିକି ସୁନ୍ଦର ଥିଲା, ତାଠୁ ବେଶୀ ସୁଆଦିଆ ଥିଲା ଖାଇବା ପାଇଁ। ଆଉ ମୁଁ ତ କହିବି, ଆପଣମାନେ ବି ପୋସ୍ତ ଦିଆ ମଟନ ଆଳୁ ଝୋଳ ଘରେ ଥରେ ବନାନ୍ତୁ। ଗରମ ଗରମ ଭାତ ହଉ କି ରୁଟି, ସବୁଥିରେ ଖାଆନ୍ତୁ। ଆଉ ଆଶା କରୁଛି ଆଜିର ରେସିପିଟା ଆପଣଙ୍କୁ ନିହାତି ପସନ୍ଦ ଆସିଥିବ। ରେସିପି ପସନ୍ଦ ଆସିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି ନା, ଫଲୋ ତ ନିହାତି କରନ୍ତୁ।